କାହିଁକି ଶ୍ରୀମୟୀ ମିଶ୍ରଙ୍କ ପଶାପାଲି ଚଳଚ୍ଚିତ୍ରକୁ ଡରୁଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ? କାହିଁକି ଶ୍ରୀମୟୀ ମିଶ୍ରଙ୍କ ପଶାପାଲି ଚଳଚ୍ଚିତ୍ର ନାଁ ଶୁଣି ହଜିଯାଇଛି ପାଣ୍ଡିଆନ ଦମ୍ପତିଙ୍କ ନିଦ? ଶ୍ରୀମୟୀଙ୍କ ଏହି ପଶାପାଲିରେ ହଜିଯିବେ କି ପାଣ୍ଡିଆନ ଦମ୍ପତି? ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ର ଆଉ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ରାଜନୀତିର ଲଢ଼େଇ ଏବେ କେବଳ ଭାଷଣ ବା ବିବୃତ୍ତିରେ ସୀମିତ ନାହିଁ। ଏହା ଏବେ ରୂପେଲି ପରଦାକୁ ଓହ୍ଲାଇବାକୁ ଯାଉଛି। ଶ୍ରୀମୟୀ ମିଶ୍ର ଏକ ବଡ଼ ଧମାକା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଓଡ଼ିଶା ରାଜନୀତିର ଏହି ପଶାପାଲି ଖେଳ ଏବେ ବେଶ୍ ଜମିଲାଣି। ଖବର ମିଳିଛି ଯେ ପଶାପାଲି ନାମରେ ଏକ ଭବ୍ୟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି। ଆଉ ଏହି ଚଳଚ୍ଚିତ୍ରକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କ୍ୟାମ୍ପର ନିଦ ହଜେଇ ଦେଇଛି। ଶୁଣିବାକୁ ମିଳୁଛି ଯେ ଏହି ପଶାପାଲି ସିନେମାର କାହାଣୀ ଆଉ କିଛି ନୁହେଁ, ବରଂ ଗତ କିଛି ବର୍ଷ ବିଜେଡି ରାଜନୀତି ଏବଂ ଓଡ଼ିଶା ପ୍ରଶାସନ ଭିତରେ ଘଟିଥିବା ଅସଲ ଘଟଣାବଳୀ ଉପରେ ଆଧାରିତ। ସବୁଠୁ ବଡ଼ କଥା ହେଉଛି, ଏହି ଚଳଚ୍ଚିତ୍ରରେ ଓଡ଼ିଶା ରାଜନୀତିକୁ ନଷ୍ଟ କରୁଥିବା ଏବଂ ନେତାମାନଙ୍କୁ କ୍ଷମତାଚ୍ୟୁତ କରୁଥିବା ଜଣେ ମହାଖଳନାୟକ ବା ଭିଲିଆନ ଚରିତ୍ର ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବ୍ୟକ୍ତିତ୍ୱ ଓ କାର୍ଯ୍ୟକଳାପ ସହ ଖାପ ଖାଉଛି। ଯଦି ଏ ସିନେମା ପରଦାକୁ ଆସେ ଏବଂ ଓଡ଼ିଶାର ଜନସାଧାରଣ ସିନେମା ହଲ୍ରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭଳି ଏକ ଚରିତ୍ରକୁ ଭିଲିଆନ ରୂପରେ ଦେଖନ୍ତି, ତେବେ ତାହା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ କ୍ୟାମ୍ପ ପାଇଁ କେତେ ବଡ଼ ବିପତ୍ତି ଆଣିବ, ତାହା ଆପଣମାନେ ସହଜେ ଅନୁମାନ କରିପାରୁଥିବେ। ଏହାଦ୍ୱାରା ଜନମାନସରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବଳକା ଥିବା ଭାବମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯିବାର ଆଶଙ୍କା ରହିଛି। ତେବେ ଶ୍ରୀମୟୀଙ୍କୁ କାହିଁକି ଏତେ ଡରୁଛନ୍ତି ପାଣ୍ଡିଆନ ଦମ୍ପତି? ଏହାର ପ୍ରକୃତ କାରଣ ଜାଣିବାକୁ ହେଲେ ଆମକୁ ଇତିହାସ ପୃଷ୍ଠା ଯିବାକୁ ପଡ଼ିବ। ଗତ ସାଧାରଣ ନିର୍ବାଚନ ସମୟରେ ଯେତେବେଳେ ରାଜଧାନୀ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ଶିବିରରେ ଜଣଙ୍କ ନାଁ ସବୁଠୁ ଆଗରେ ଚାଲିଥିଲା, ସେ ହେଉଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ଜଣେ ଉଚ୍ଚଶିକ୍ଷିତା, ବାଗ୍ମୀ ଏବଂ ସାଂଗଠନିକ ଦକ୍ଷତା ସମ୍ପନ୍ନ ନେତ୍ରୀ ଭାବରେ ନିଜକୁ ପ୍ରତିଷ୍ଠିତ କରିସାରିଥିଲେ। ଭୁବନେଶ୍ୱର ନିର୍ବାଚନ ମଣ୍ଡଳର କୋଣ ଅନୁକୋଣ ବୁଲି ସେ ମହିଳା ଓ ଯୁବ ବର୍ଗଙ୍କୁ ସଂଗଠିତ କରିଥିଲେ। ସମସ୍ତେ ଧରିନେଇଥିଲେ ଯେ ଶ୍ରୀମୟୀ ହେବେ ବିଜେଡିର ଲୋକସଭା ପ୍ରାର୍ଥୀ। କିନ୍ତୁ ଠିକ୍ ଶେଷ ମୁହୂର୍ତ୍ତରେ ଓଡ଼ିଶା ରାଜନୀତିରେ ସୁପର ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ହେଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏମିତି ଏକ ନିଷ୍ପତ୍ତି ନେଲେ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଶ୍ରୀମୟୀଙ୍କର ସମସ୍ତ ପରିଶ୍ରମ ଉପରେ ପାଣି ପକାଇ ଦେଇ ତାଙ୍କ ଟିକେଟ୍ କାଟି ଦିଆଗଲା, ଆଉ ତାଙ୍କ ସ୍ଥାନରେ ଦଳୀୟ ପ୍ରାର୍ଥୀ କରାଗଲା କଂଗ୍ରେସର ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ। ଏହି ନିଷ୍ପତ୍ତି ଶ୍ରୀମୟୀଙ୍କ ପାଇଁ ଏକ ଶକ୍ତ ଧକ୍କା ଥିଲା। ବର୍ଷ ବର୍ଷ ଧରି ଦଳ ପାଇଁ ଝାଳ ବୁହାଇଥିବା ଜଣେ ମହିଳା ନେତ୍ରୀଙ୍କୁ ଶେଷ ସମୟରେ ପ୍ରତାରଣା ମିଳିଥିବା ନେଇ ତାଙ୍କ ସମର୍ଥକମାନେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ସେବେଠାରୁ ଶ୍ରୀମୟୀଙ୍କ ମନରେ ଏକ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଛି। ସେ ଦଳୀୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିବା ସହ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏକଛତ୍ରବାଦ ନୀତିକୁ ନିଜ ଭିତରେ ସହ୍ୟ କରିପାରୁନଥିଲେ। ଅସନ୍ତୋଷର ଏହି ନିଆଁ ଭିତରେ ଆସିଲା ନୂଆପଡ଼ା ଉପନିର୍ବାଚନ। ରାଜନୀତିରେ କୁହାଯାଏ, ଧୈର୍ଯ୍ୟର ସୀମା ପାର ହେଲେ ବିସ୍ଫୋରଣ ହୁଏ। ଶ୍ରୀମୟୀ ମିଶ୍ର ମଧ୍ୟ ସେୟା ହିଁ କଲେ। ସେ ଚୁପ୍ ରହିଲେ ନାହିଁ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ସେ ଗଣମାଧ୍ୟମ ଏବଂ ବିଭିନ୍ନ ମଞ୍ଚରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି କଡ଼ା ପ୍ରହାର କଲେ। ସିଧାସଳଖ ନାଁ ନ ନେଇ ମଧ୍ୟ ତାଙ୍କ ତେରଛା ବାଣ ସିଧା ଯାଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ରଣନୀତି ଉପରେ ବାଜିଲା। ସେ ଦର୍ଶାଇଲେ କିପରି ଜଣେ ଅଣ ଓଡ଼ିଆ ତାମିଲ ଅଫିସର ଦଳକୁ ନିଜ ଇସାରାରେ ନଚାଉଛି, ଦଳର ପୁରୁଖା ନେତାମାନଙ୍କୁ ଅଣଦେଖା କରାଯାଉଛି, ସେମାନଙ୍କୁ ମନଇଚ୍ଛା ଦଳରୁ ବହିଷ୍କୃତ କରାଯାଉଛି। ଏହି ସାହସିକତା ଶ୍ରୀମୟୀଙ୍କ ପାଇଁ ମହଙ୍ଗା ପଡ଼ିଲା। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କ୍ରୋଧର ଶିକାର ହେଲେ ଶ୍ରୀମୟୀ ମିଶ୍ର। ଅନୁଶାସନ ଭଙ୍ଗ ଦର୍ଶାଇ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡିରୁ ନିଲମ୍ବିତ କରାଗଲା। ପାଣ୍ଡିଆନ ଭାବିଥିଲେ ଯେ ନିଲମ୍ବନ ପରେ ଶ୍ରୀମୟୀ ମିଶ୍ରଙ୍କ ରାଜନୈତିକ କ୍ୟାରିୟର ଶେଷ ହୋଇଯିବ, ସେ ଚୁପ୍ ବସିଯିବେ। କିନ୍ତୁ କାହାଣୀରେ ଟ୍ୱିଷ୍ଟ ତ ଏବେ ଆସିଲା। ନିଲମ୍ବନ ପରେ ଶ୍ରୀମୟୀ ମିଶ୍ର ଅଧିକ ଆକ୍ରମଣାତ୍ମକ ରୂପ ଧାରଣ କଲେ। ସେ ବିଜେଡି ଏବଂ ବିଶେଷ କରି ପାଣ୍ଡିଆନଙ୍କ ପ୍ରଭାବକୁ ଖୋଲାଖୋଲି ସମାଲୋଚନା କରିବା ଜାରି ରଖିଲେ। ଏବେ ପାଣ୍ଡିଆନଙ୍କ ଲୋକପ୍ରିୟତା ହ୍ରାସ ପାଉଛି ଏବଂ ସେ ପରୋକ୍ଷ ରାଜନୀତିରେ କୋଣଠେସା ହେଉଛନ୍ତି। ଆଉ ସ୍ୱାମୀ ଭିକେ ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ତାମିଲ ବୋହୂ ସୁଜାତା ରାଉତ କାର୍ତ୍ତିକେୟନ। ରାଜନୀତିର ଏହି ଚକ୍ରବ୍ୟୁହକୁ ନିକଟରୁ ଦେଖିବା ପରେ ସୁଜାତା ରାଉତ କାର୍ତ୍ତିକେୟନ ଏକ ବଡ଼ ସତ୍ୟ ଅନୁଭବ କରିଛନ୍ତି। ସେ ବୁଝିପାରିଛନ୍ତି ଯେ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ବାହାର କରିବା ତାଙ୍କ ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ଶ୍ରୀମୟୀ କେବଳ ଜଣେ ନେତ୍ରୀ ନୁହନ୍ତି, ବରଂ ଓଡ଼ିଶାର ମହିଳା ଭୋଟର ଏବଂ ବିଶେଷ କରି ମିଶନ ଶକ୍ତି ମହିଳାମାନଙ୍କ ଭିତରେ ତାଙ୍କର ଏକ ସ୍ୱତନ୍ତ୍ର ପତିଆରା ପ୍ରଭାବ ରହିଛି। ଶ୍ରୀମୟୀଙ୍କୁ ଦୂରେଇ ଦେଇ ଦଳ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ବୋଲି ସୁଜାତା ରାଉତ କାର୍ତ୍ତିକେୟନ ଏବେ ଅନୁଭବ କଲେଣି। ଏ ଭୁଲକୁ ସୁଧାରିବା ଏବଂ ଦଳକୁ ତଥା ତାଙ୍କ ନିଜ ସ୍ୱାମୀଙ୍କ ପ୍ରଭାବକୁ ସୁରକ୍ଷିତ ରଖିବା ପାଇଁ ସୁଜାତା ରାଉତ କାର୍ତ୍ତିକେୟନ ଏବେ ଡ୍ୟାମେଜ୍ କଣ୍ଟ୍ରୋଲ ବା କ୍ଷତି ଭରଣା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେ ଚାହୁଁଛନ୍ତି ଶ୍ରୀମୟୀଙ୍କ ଅଭିମାନ ଭାଙ୍ଗି ତାଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିବାକୁ। ଆଉ ସେଇଥିପାଇଁ ସେ ଇନଷ୍ଟାଗ୍ରାମକୁ ଏକ ମାଧ୍ୟମ ଭାବରେ ବାଛିଛନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ନବୀନ ପଟ୍ଟନାୟକଙ୍କ ସହ ଶ୍ରୀମୟୀଙ୍କ ପୁରୁଣା ଭିଡିଓ ପୋଷ୍ଟ କରି ସୁଜାତା ଏକ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଶ୍ରୀମୟୀ, ତୁମେ ଆମ ପାଇଁ ଆଜି ବି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଏହି ସମଗ୍ର ଘଟଣାକ୍ରମ ଓଡ଼ିଶା ରାଜନୀତିରେ କେତେକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି କରୁଛି, ଯାହାର ଉତ୍ତର ଆଗାମୀ ଦିନରେ ହିଁ ଜଣାପଡ଼ିବ। ହେଲେ ଏବେ ପ୍ରଶ୍ନ ଉଠୁଛି, ଯଦି ଶ୍ରୀମୟୀ ଦଳକୁ ଫେରନ୍ତି, ତେବେ ତାଙ୍କର ସେହି ବହୁଚର୍ଚ୍ଚିତ ସିନେମା ପଶାପାଲିର କ'ଣ ହେବ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭିଲିଆନ କରିବା ନେଇ ଯେଉଁ ସ୍କ୍ରିପ୍ଟ ପ୍ରସ୍ତୁତ ହୋଇଛି, ସେଥିରେ କ'ଣ ପରିବର୍ତ୍ତନ କରାଯିବ? ଓଡ଼ିଶା ରାଜନୀତି ଏହି ପଶାପାଲି ଖେଳ ବେଶ୍ ଜମିଲାଣି। କେଉଁ ଗୋଟି କେତେବେଳେ ପଡ଼ିବ, କିଏ କାହାକୁ ମାତ୍ ଦେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।